ସୁପରଷ୍ଟାର ତଥା କିଙ୍ଗ ଖାନ୍ ଶାହରୁଖ ଖାନ୍। ପଠାନର ଅପୂର୍ବ ସଫଳତା ପରେ ପରଦାକୁ ଆସିଛି ଜୱାନ। ସବୁଠି ଜୱାନ କ୍ରେଜ୍। ଶାହରୁଖ ଖାନ୍ ପୁଣି ଥରେ ଜୱାନ ସହିତ ବଡ଼ ପରଦାରେ ଏଣ୍ଟ୍ରି ମାରିଛନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଉଛି, କିଙ୍ଗ ଖାନଙ୍କ ଜୱାନ ରିଲିଜ୍ ହେବା ପରେ ଚଳଚ୍ଚିତ୍ରଟି ଇଣ୍ଡଷ୍ଟ୍ରିର ଦୀର୍ଘ ଦିନର ଇତିହାସକୁ ବଦଳାଇ ଦେଇଛି। ଅଧିକାଂଶ ଚଳଚ୍ଚିତ୍ରର ପ୍ରଥମ ଦିନ ପ୍ରଥମ ସୋ ସକାଳ ପ୍ରାୟ 9ଟାରୁ ଆରମ୍ଭ ହୋଇଥାଏ। ମାତ୍ର ଶାହରୁଖ ଖାନଙ୍କ ଜୱାନର ପ୍ରଥମ ଦିନ ପ୍ରଥମ ସୋ ସକାଳ 5ଟାରୁ ଆରମ୍ଭ ହୋଇଥିଲା। ଏଥିରୁ ଅନୁମାନ କରାଯାଉଛି ଯେ ଜୱାନ ପାଇଁ ପ୍ରଶଂସକମାନେ କେତେ ଉତ୍ସାହିତ ଥିଲେ। ରିପୋର୍ଟ ଅନୁସାରେ କେବଳ ଏତିକି ନୁହେଁ, କେତେକ ସ୍ଥାନରେ ଜୱାନର ପ୍ରଥମ ଦିନ ପ୍ରଥମ ସୋ ରାତି ପ୍ରାୟ 2ଟାରୁ 2:30 ମଧ୍ୟରେ ଆରମ୍ଭ ହୋଇଥିଲା। ସୂଚନା ଅନୁସାରେ ଶାହରୁଖ ଖାନ ଓ ନୟନତାରାଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଜୱାନ ଗୁରୁବାର ଦିନ ବଡ଼ ପରଦାରେ ରିଲିଜ୍ ହୋଇଛି। କିଙ୍ଗ ଖାନଙ୍କ ଜୱାନ ପ୍ରଥମ ଦିନରୁ ହିଁ ଦମଦାର ବକ୍ସ ଅଫିସ କଲେକ୍ସନ କରିଥିବା ଦେଖିବାକୁ ମିଳିଛି। ଶାହରୁଖ ଖାନଙ୍କ ଜୱାନ ଚଳିତ ବର୍ଷ ରିଲିଜ୍ ହୋଇଥିବା ବ୍ଲକବଷ୍ଟର ଫିଲ୍ମ ପଠାନର ରେକର୍ଡ ମଧ୍ୟ ଭାଙ୍ଗିଛି। ପଠାନର ଓପନିଂ ଡେରେ କଲେକ୍ସନ 57 କୋଟି ଟଙ୍କା ଥିବାବେଳେ ଜୱାନ ରିଲିଜ୍ର ପ୍ରଥମ ଦିନ 75 କୋଟି ଟଙ୍କା ରୋଜଗାର କରି ରେକର୍ଡ କରିଛି। ଜୱାନ ତିନୋଟି ଭାଷାରେ ରିଲିଜ୍ ହୋଇଥିବା ବେଳେ ହିନ୍ଦୀ ଭାଷାରେ ସର୍ବାଧିକ 65 କୋଟି ଟଙ୍କା ଆଦାୟ କରିଛି। ସେହିପରି ତାମିଲ ଓ ତେଲୁଗୁ ଭାଷାରେ ଏହି ଫିଲ୍ମ 5 କୋଟି ଟଙ୍କା ରୋଜଗାର କରିଛି। ସାଉଥ୍ ସିନେମାର ସୁପର ନିର୍ଦ୍ଦେଶକ ଆଟଲିଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମରେ ଶାହରୁଖ ଖାନ, ନୟନତାରାଙ୍କ ବ୍ୟତୀତ ବିଜୟ ସେଥୁପତି ମଧ୍ୟ ନଜର ଆସିଛନ୍ତି। ଏଥିରେ ଦୀପିକା ପାଦୁକୋନଙ୍କ ଏକ ବିଶେଷ ଦୃଶ୍ୟ ରହିଛି। ଫିଲ୍ମକୁ ଦର୍ଶକଙ୍କଠାରୁ ବହୁତ ଭଲ ରେସ୍ପନ୍ସ ମିଳିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ସାରା ଦେଶରେ ଜୱାନକୁ ନେଇ ଆଲୋଚନା କରାଯାଉଛି। ହଲ୍ ଆଗରେ କେଉଁଠି ବିରାଟ ବଡ଼ ପୋଷ୍ଟର ଲାଗିଛି ତ କେଉଁଠି କିଙ୍ଗ ଖାନଙ୍କ କଟ୍ ଆଉଟ୍ ମନମୋହୁଛି। ଦମଦାର ଆକ୍ସନ ଓ ରୋମାନ୍ସରେ ଭରି ରହିଛି ଏହି ସିନେମା। କିଙ୍ଗ ଖାନଙ୍କ ପ୍ରଶଂସକ ଓ ସମସ୍ତ ସିନେମା ପ୍ରେମୀ ଜୱାନକୁ ବଡ଼ ପରଦାରେ ଦେଖିବା ପାଇଁ ବେଶୀ ଆଗ୍ରହୀ ଥିବାବେଳେ ଅନେକ ହଲ୍ ଭିତରେ ବସିବା ପାଇଁ ଲୋକଙ୍କୁ ସିଟ୍ ମିଳୁନି। ଶାହରୁଖ ଖାନଙ୍କ ଜୱାନ ସନି ଦେଓଲଙ୍କ ଗଦର 2ର ରେକର୍ଡକୁ ଟକ୍କର ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।